ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିଛି ଆନ୍ତର୍ଜାତୀୟ ଖବର ଉପରେ ନଜର ପକାଇ ନେବା। ଇରାନର ନୂଆ ରାଷ୍ଟ୍ରପତି ହସନ ରୁହାନି ପଶ୍ଚିମ ଦେଶ ସହିତ ଆଲୋଚନା ପାଇଁ କହିଛନ୍ତି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ରୁହାନି କହିଛନ୍ତି ଯେ ପଶ୍ଚିମ ଦେଶ ଇରାନ ଉପରେ ପ୍ରତିବନ୍ଧକ ଲଗାଇବା ବଦଳରେ ଯଦି ସମ୍ମାନ ଦେବ, ତେବେ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ। ରୁହାନିଙ୍କର ଏଭଳି ମନ୍ତବ୍ୟ ପରେ ଆମେରିକା ହସ୍ତକ୍ଷେପ କରିଛି। ଯଦି ଇରାନ ଆଲୋଚନା ପାଇଁ ରାଜି ହୁଏ, ତେବେ ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ଦ୍ରୁତ ଗତିରେ ଯାଉଥିବା ଏକ କାର ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏଥିସହିତ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମୁଦ୍ର କୂଳରେ କାରଟି ପହଞ୍ଚିବା ମାତ୍ରେ ଲୋକମାନେ ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ। ଘଟଣା ପରେ କାର ଡ୍ରାଇଭର ଫେରାର ହୋଇଯାଇଥିଲା। ଚୀନ ରାଜଧାନୀ ବେଜିଂରେ ଏକ ଭର୍ଟିକାଲ ରେସ୍ର ଆୟୋଜନ କରାଯାଇଥିଲା। ଏଥିରେ 600 ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀମାନେ 2041ଟି ସିଡ଼ି ଚଢ଼ି 82 ମହଲା ଉପରକୁ ଚଢ଼ିଥିଲେ। ପୁରୁଷ ରେସ୍ରେ ଜର୍ମାନୀର ଥୋମାସ ଡଲ୍ 10 ମିନିଟ୍ 22 ସେକେଣ୍ଡରେ ଏହି ସିଡ଼ି ଚଢ଼ି ବିଜୟୀ ହୋଇଥିଲେ। ସେହିଭଳି ମହିଳା ରେସ୍ରେ ଅଷ୍ଟ୍ରେଲିଆର ସୁଜି 11 ମିନିଟ୍ 46 ସେକେଣ୍ଡରେ ସିଡ଼ି ଚଢ଼ି ବିଜୟୀ ହୋଇଛନ୍ତି। ଅଲକାଇଦାର ଧମକ ପରେ ଆମେରିକାର 21ଟି ବାଣିଜ୍ୟ ଦୂତାବାସ ବନ୍ଦ କରାଯାଇଛି। ଏଥିସହିତ ପ୍ରମୁଖ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିଦେଶ ଗସ୍ତ କରୁଥିବା ନାଗରିକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଅଲକାଇଦାର ଧମକକୁ ଗୁରୁତର ସହ ନେଇଛନ୍ତି ରାଷ୍ଟ୍ରପତି ଓବାମା। ଶୁକ୍ରବାର ଅଲକାଇଦାର ଧମକ ମିଳିବା ପରେ ବିମାନ ବନ୍ଦର, ରେଳ ଷ୍ଟେସନ ଓ ଅନ୍ୟାନ୍ୟ ପରିବହନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତର ପୂର୍ବ ଜାପାନରେ ରବିବାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6 ଦଶମିକ ଥିଲା। ଏଥିରେ କୌଣସି କ୍ଷୟକ୍ଷତି ଘଟିନାହିଁ। ଟୋକିଓଠାରୁ 50 କିଲୋମିଟର ଦୂର ମିୟାଗିରେ ଏହାର କେନ୍ଦ୍ରସ୍ଥଳ ଥିଲା। ଏପରିକି ସୁନାମି ଆସିବା ସମ୍ପର୍କରେ ମଧ୍ୟ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ହକି କିମ୍ବଦନ୍ତୀ ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କୁ ଭାରତରତ୍ନ ସମ୍ମାନ ଲାଗି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନୋନୀତ କରିଛି। ବିଭାଗୀୟ ମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଏହା ସୂଚନା ଦେଇଛନ୍ତି। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବଦଳରେ ଧ୍ୟାନଚାନ୍ଦଙ୍କୁ ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ ଦିଆଯିବା ଯୁକ୍ତିଯୁକ୍ତ ବୋଲି ମନ୍ତ୍ରାଳୟ ପୂର୍ବରୁ କହିଥିଲା। ତେବେ କେବଳ ଜଣେ ଖେଳାଳିଙ୍କ ନାଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବାକୁ ଥିବାବେଳେ ତିନିଥର ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ଧ୍ୟାନଚାନ୍ଦଙ୍କ ନାଁ ସ୍ଥିର କରାଯାଇଛି। ଚଳିତ ବର୍ଷ ମଧ୍ୟ ହକି ଇଣ୍ଡିଆ ତରଫରୁ ଧ୍ୟାନଚାନ୍ଦଙ୍କର ନାଁ ସୁପାରିଶ କରାଯାଇଥିଲା। ଆଇଆଇଜେଡବ୍ଲ୍ୟୁ ପକ୍ଷରୁ ମୁମ୍ବାଇରେ ଆୟୋଜିତ ହୋଇଛି ଏକ ର୍ୟାମ୍ପ ଶୋ। ଏଥିରେ ଟିଭି କଳାକାରଙ୍କଠାରୁ ଆରମ୍ଭ କରି ଅନେକ ନାମୀ ଦାମୀ କଳାକାର ଯୋଗ ଦେଇଥିଲେ। ତେବେ ସମସ୍ତଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲେ କପୁର ଗାର୍ଲ ସୋନମ। ମୁମ୍ବାଇରେ ଆୟୋଜିତ ହୋଇଛି ଏକ ର୍ୟାମ୍ପ ଶୋ। ଏଥିରେ ଟିଭି କଳାକାରଙ୍କଠାରୁ ଆରମ୍ଭ କରି ବଲିଉଡର ଅନେକ କଳାକାର ଯୋଗ ଦେଇଥିଲେ। ସମାଜ ଓ ପରିବାରରେ ନାରୀର ଭୂମିକାକୁ ସମର୍ଥନ କରି ଆଇଆଇଜେଡବ୍ଲ୍ୟୁ ପକ୍ଷରୁ ଏହି ର୍ୟାମ୍ପ ଶୋ ଆୟୋଜିତ ହୋଇଥିଲା। ବହୁ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ତଥା ଆଧୁନିକ ପୋଷାକରେ ସଜ୍ଜିତ ହୋଇ ର୍ୟାମ୍ପରେ ଚାଲିଥିଲେ ଅନେକ କଳାକାର। ପ୍ରମୁଖ ଟିଭି ଚ୍ୟାନେଲର ଷ୍ଟାରକାଷ୍ଟମାନେ ମଧ୍ୟ ର୍ୟାମ୍ପ ଶୋରେ ଚାଲୁଥିବାର ଦେଖିବାକୁ ମିଳିଥିଲା।
Course, it's a very beautiful cause जिसके लिए हम दोनों यहाँ पर आज आए हैं एंड हम लोग यही बहुत अच्छा थॉट है जहाँ पे लोगों को भी अवेयर कर रहे हैं कि कैसे बेटी हमारे समाज की बहुत ही I think सबसे इम्पोर्टेंट सदस्य है। सो जो चीज़ें आजकल हमारे देश में हो रही हैं, ऐसा प्लीज़ नहीं हो, उसके लिए आप भी स्टेप्स लीजिए, थोड़ा सा अवेयर हो जाइए। तो यही आप लोगों से रिक्वेस्ट है।
बिल्कुल, मेरे लिए बहुत ही नॉस्टैल्जिक लगता है जैसे ही मैं बैक स्टेज जाती हूँ और हमें याद है मुझे वो क्यू कार्ड्स मिलते थे पहले कि कौन कब जाने वाला है। एंड ऑब्वियसली यहाँ पे तो we are only as celebrities, but ramp मेरे लिए बहुत स्पेशल है because that's where I started and I really appreciate those who still do it.
ସେପଟେ ଏହି ର୍ୟାମ୍ପର ମୁଖ୍ୟ ଆକର୍ଷଣ ସାଜିଥିଲେ କପୁର ଗାର୍ଲ ସୋନମ। ବ୍ଲୁ ଗାଉନ ଓ ମୁହଁରେ ସ୍ମିତହାସ୍ୟ ନେଇ ର୍ୟାମ୍ପକୁ ଓହ୍ଲାଇଥିଲେ ସୋନମ।
ଇଣ୍ଡିଆନ୍ ନ୍ୟାସନାଲ ଜୁଏଲାରୀର ସୋନମ ଆମ୍ବାସାଡର ହୋଇଥିବାରୁ ବିଭିନ୍ନ ପ୍ରକାରର ଜୁଏଲାରୀର ପ୍ରମୋସନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ର୍ୟାମ୍ପରେ ସୋନମଙ୍କ ୱାକ୍କୁ ନେଇ ସେଠାରେ ଥିବା ଦର୍ଶକ ବେଶ୍ ଖୁସି ଅନୁଭବ କରିଥିଲେ। ବଲିଉଡରେ ମୁକ୍ତିଲାଭ କରିଛି କ୍ରିସ୍ 3ର ଟ୍ରେଲର। ନିର୍ଦ୍ଦେଶକ ଏବଂ ପ୍ରଯୋଜକ ରାକେଶ ରୋଶନଙ୍କ ଏହି ଫିଲ୍ମ 2003 ମସିହାର ହିଟ୍ ଫିଲ୍ମ କୋଇ ମିଲ୍ ଗୟା ଏବଂ କ୍ରିସ୍ର ସିକ୍ୱେଲ। ପୂର୍ବରୁ ଦୁଇଟି ଯାକ ଫିଲ୍ମ ବକ୍ସ ଅଫିସରେ ବେଶ୍ ସଫଳତା ହାସଲ କରିଥିବା ବେଳେ କ୍ରିସ୍ 3କୁ ନେଇ ସିନେ ପ୍ରେମୀଙ୍କ ଅପେକ୍ଷା। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦୁର୍ଗା ଶକ୍ତି ନିଲମ୍ବନ ନେଇ କେନ୍ଦ୍ର ୟୁପି ସରକାର ମୁହାଁମୁହିଁ। ନିଲମ୍ବନକୁ ଯୁକ୍ତିଯୁକ୍ତ କହିଲେ ଅଖିଳେଶ, ମନମୋହନ କହିଲେ କେନ୍ଦ୍ର ରଖିଛି ନଜର। ଆରମ୍ଭରୁ ସଂସଦ ମୌସୁମୀ ଅଧିବେଶନର ଗରମ। ତେଲେଙ୍ଗାନା ପ୍ରସଙ୍ଗରେ କମ୍ପିଲା ଗୃହ। ହଟ୍ଟଗୋଳ ଭିତରେ ଉପସ୍ଥାପନ ହେଲା ଖାଦ୍ୟ ସୁରକ୍ଷା ବିଲ୍। ରାଜ୍ୟସଭାରେ ମାଷ୍ଟର ବ୍ଲାଷ୍ଟରଙ୍କ ପ୍ରଥମ ଦିନ, ସାଂସଦ ଭାବେ ନିରୀକ୍ଷଣ କଲେ ଗୃହ କାର୍ଯ୍ୟ। ନାଲିବତୀ ଓ ସାଇରନର ଅପବ୍ୟବହାର ନେଇ ସୁପ୍ରିମକୋର୍ଟ ଅସନ୍ତୁଷ୍ଟ। ଖଣ୍ଡପୀଠଙ୍କ ମତ, କେବଳ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି କରନ୍ତୁ ବ୍ୟବହାର। ଦୃଷ୍ଟାନ୍ତମୂଳକ ଜୋରିମାନା ଲାଗୁ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଗ୍ୟାଙ୍ଗଷ୍ଟର ଅବୁ ସଲିମର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପ୍ରତ୍ୟର୍ପଣ ନୁହେଁ ଅବୈଧ। ମୁମ୍ବାଇ କୋର୍ଟରେ ଚାଲିବ ମାମଲା। ଏବଂ ମୁକ୍ତିଲାଭ କଲା କ୍ରିସ୍ 3ର ଟ୍ରେଲର। ଷ୍ଟାରକାଷ୍ଟରେ ରିତିକ, ପ୍ରିୟଙ୍କା ଏବଂ ରେଖା। ନଭେମ୍ବର 4ରେ ରିଲିଜ।